ଏ ଦୁଇ ଜଣ ବହୁତ ଖୁସି ଅଛନ୍ତି ଆଜି, କାରଣ ଆଜି ରବିବାର, ଛୁଟିରେ ଅଫିସ୍ ଫଫିସ୍ ଯାଇନାହାନ୍ତି, ତ ଏନ୍ଜୟ କରୁଛନ୍ତି। ମୁଁ ଯେତେବେଳେ ଏଇଠି ବୁଲୁଛି, ଟିକେ ଆପଣଙ୍କୁ ଦେଖାଉଛି ମୁଁ ଜାଣିଛି ବୋଲି, ଆଉ ଅଲଗା କଥା। ମୁଆ ଥାଇ ହେଉଛି ଆମର ଯାହାକୁ ଆମେ ଥାଇଲାଣ୍ଡର ଥାଇ ବକ୍ସିଂ କହୁ।
I like the big screen.
Yeah, it's a big screen. ପିଲା ଦେଖି ହସୁଛି, କହୁଛି ଆରେ କ୍ୟାମେରାରେ କ'ଣ ବସେଇ ଦେଇକି ନିଜେ ଯାଇକି ଚାଲି ଚାଲି ଆସୁଛି। ଭାଇ, ଏଇଟା ହେଉଛି ଘୁଷୁରୀ। ତ ଆମେ ଏବେ ଖାଇବା। ମୋତେ ଏଇଟା ଟ୍ରାଏ କରିବାର ଥିଲା, କାରଣ ଏଇଟା କେବଳ ଥାଇଲାଣ୍ଡରେ ହିଁ ପ୍ରସିଦ୍ଧ।
ତ ବନ୍ଧୁଗଣ, ଲାଷ୍ଟ ଏପିସୋଡରେ ଆପଣମାନେ ଦେଖିଥିଲେ ଯେ ମୁଁ ଅଛି ଥାଇଲାଣ୍ଡ ବ୍ୟାଙ୍କକରେ ଚାଟୁଚାକ ମାର୍କେଟ, ଯୋଉଟାକି ପୃଥିବୀର ସବୁଠୁ ବଡ଼ ୱିକେଣ୍ଡ ମାର୍କେଟ ବୋଲି ଗଣା ହୁଏ। ଚାଟୁଚାକ ମାର୍କେଟ ଇଟସେଲ୍ଫ ଏତେ ବଡ଼ ମାର୍କେଟ ଯେ ଗୋଟେ ଏପିସୋଡରେ ତାକୁ କଭର କରିବା ପସିବଲ ନଥିଲା। ତେଣୁ ମୋତେ ଆକୁ ଡିଫରେଣ୍ଟ ପାର୍ଟସରେ ଆପଣମାନଙ୍କୁ ଦେଖାଇବାକୁ ପଡୁଛି। ଲାଷ୍ଟ ଏପିସୋଡରେ ଆପଣ ଦେଖିଲେ ଯେ ଚାଟୁଚାକ ମାର୍କେଟରେ କ'ଣ କ'ଣ ସବୁ ମିଳେ, ତାର ପ୍ରାଇସିଂ କ'ଣ, କିଛିଟା ଆଇଡିଆ ଆପଣ ପାଇସାରିଥିବେ। ତେବେ ଆଜି ଦେଖିବା ତା ଆଗକୁ ଖାଇବା ପିଇବାର କ'ଣ ଏଠି ବ୍ୟବସ୍ଥା ଅଛି। ତେଣୁ ଡେରି କରିବାନି, ଆରମ୍ଭ କରିଦେବା ଆଜିର ଏପିସୋଡ।
ଇଏ ଭାଇ କାଠର ତିଆରି, ଆକୁ ପିଠିରେ ଏମିତି ଏମିତି ମସାଜ କରିବେ। ଓହୋ ଓହୋ, ଦେଖ ଦେଖ ଦେଖ, ଦେଖୁଛ ଏମିତି। ତ ଆପଣ ପିଠିରେ କି ଦେହରେ କେଉଁଠି ବି ଆକୁ ଆପଣ ମସାଜ କରିପାରିବେ। How much is this? 120. Okay. ସେଟା କ'ଣ 85 ଲେଖା ହେଇଛି, ମୋତେ କ'ଣ 120 କହିଲାଣି। ଦେଖ, ଲେଖା ହେଇଛି 85 ସେଲ୍, କିନ୍ତୁ କହୁଛି 120। ମୋତେ 120 କହିଦେଇକି ନା ହାତ ପଳାଉଥିଲା ସେ 85 ପାଖକୁ ଲୁଚିବା ପାଇଁ। କହିଦେଇଛି 120, ସେ ଯେଉଁ ଲୋକ କିଣିଲା ସିଏ ତାକୁ 100 ଦେଲା, 100 ଦେଲା, କିନ୍ତୁ ଲେଖା ହେଇଛି 85। ଆଉ ଦେଖ, ଏଇଠି 15 ଭାଟର ପ୍ରଫିଟ୍ କରିଦେଲା, ମାନେ ପ୍ରଫିଟ୍ ଉପରେ ପ୍ରଫିଟ୍ କରିଦେଲା। ଆଉ ଆମେ ବି 85 ଦେଖାହେଉଛି, ମୁଁ ପଚାରୁଛି କେତେ, ସେ କହିବନି ବଢ଼େଇକିନା। ତ ଦେଖାଯାଉଛି ମୁଁ 85 ଲେଖିଛି ସେଲ୍, ପୁଣି ପଚାରୁଛୁ କ'ଣ ପାଇଁ, ତ ସେ ବଢ଼େଇ ଦେଉଛି। ଏ ଦୁଇ ଜଣ ବହୁତ ଖୁସି ଅଛନ୍ତି ଆଜି, କାରଣ ଆଜି ରବିବାର, ଛୁଟିରେ ଅଫିସ୍ ଫଫିସ୍ ଯାଇନାହାନ୍ତି, ତ ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ମସଲା ଚାହା, ଥାଇ ଟି। ହଁ, ଏଗୁଡ଼ା ହେଉଛି ଚାହା। ଇଏ ବି ଗୋଟେ ବଟରଫ୍ଲାଏ ପିଆ ହର୍ବ ଟ୍ରି। ଆଚ୍ଛା, ଫୁଲ ଫୁଲ ପକେଇକି ଗୋଟେ କ'ଣ ଚାହା ବନେଇଛନ୍ତି। ଆଉ ଇଣ୍ଟରେଷ୍ଟିଂଲି ଆପଣ ଚାହା, ମସଲା, ଲେମନ୍ ଗ୍ରାସ୍ ଏଇଠି ପାଇଲେ, ତାକୁ ଆପଣ କେଉଁଠି ପକେଇଦେବେ, ବାସ୍ନା ଆସିବ। ବ୍ଲାକ୍ ପେପର I think. ଏଇଟା ହେଉଛି ଆମର ଦାଲଚିନି। ଭାଇ, କେଡ଼େ କେଡ଼େ ଦେଖିଲା ଆମ ଦାଲଚିନି ବିକ୍ରି ହେଉଛି ଏଠି। ଦାଲଚିନି ଦେଖ। ଏଇଟା ହେଉଛି ମସଲା ଚାହା। ଏଇଟା ଗୋଟେ କ'ଣ? What is this? What is this?
Beer fruit.
Beer fruit. ଭାଇ, ବିୟର ଫ୍ରୁଟ୍ ଗୋଟେ କ'ଣ? ବିୟର ଫ୍ରୁଟ୍ କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ଫଳକୁ ଏମାନେ ଶୁଖେଇ ଦେଇଛନ୍ତି। ହଉ ହଉ ହେଲା। ଏ ଭାଇ, ଗୋଟିଏ ରଙ୍ଗର ଡ୍ରେସ୍ କ'ଣ? ଭେରାଇଟି ଖୋଜିବାକୁ ଆସିବ, କିଛି ମିଳିବନି ତାକୁ। ଗୋଟିଏ ରଙ୍ଗର ଡ୍ରେସ୍ ଜଣେ ଲଗେଇ ଦେଇଛି। ଏଇଟା ହେଉଛି ତାଙ୍କର ଥାଇ ବକ୍ସିଂରେ ଏଇଟା ୟୁଜ୍ ପିନ୍ଧାଯାଏ, ବକ୍ସିଂ ଯେଉଁମାନେ କରନ୍ତି ତାଙ୍କ ପାଇଁ। ତ ଏମାନଙ୍କର କଲଚରାଲ୍ ଯଦି କିଛି ଇଭେଣ୍ଟ ଫିଭେଣ୍ଟ ହେଉଥିବ, ଦେଖନ୍ତୁ ଲେଖା ହେଇଛି ମୁଆ ଥାଇ। ମୁଆ ଥାଇ ହେଉଛି ଆମର ଯାହାକୁ ଆମେ ଥାଇଲାଣ୍ଡର ଥାଇ ବକ୍ସିଂ କହୁ, ସେଇଟାକୁ ମୁଆ ଥାଇ କୁହାଯାଏ। ସେଥିପାଇଁ ହେଲେ ଏଇ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧାଯାଏ ମୁଆ ଥାଇ। ଆଉ ଏଇଟା ଟିକେ ଟ୍ରାଡ଼ିସନାଲ୍ ପ୍ୟାଣ୍ଟ, ମାନେ ମୋତେ ଲାଗୁଛି ଯଦି କୌଣସି ପ୍ରକାର ଟ୍ରାଡ଼ିସନାଲ୍ ଇଭେଣ୍ଟ ଫିଭେଣ୍ଟ ହେଉଥିବ, ତାହେଲେ ସେମାନେ ଏଇ ଇଏକୁ ପିନ୍ଧିକି ସେଲିବ୍ରେଟ୍ କରିବେ। ଆଉ ଯଦି ଆପଣ ବକ୍ସିଂ କରୁଛନ୍ତି, ତାହେଲେ ବକ୍ସିଂ ବି ଏଠି ମିଳୁଛି, ଗ୍ଲୋଭ୍ସ, ଭାଇ ସବୁ ଜିନିଷ ମିଳୁଛି ଏଠି। ଏଇଟା ଛୋଟ ପିଲାଙ୍କର, ଏଗୁଡ଼ା ସବୁ 200 ଭାଟ, ଠିକ୍ ଏଇଟା 350, ଛୋଟ ପିଲାଙ୍କର 200, ଏଇଟା ହେଉଛି 300, 350। How much this boxing gloves?
500.
500, ମାନେ ପାଖାପାଖି 1400 ଟଙ୍କା, 1500 ଟଙ୍କା ପାଖାପାଖି ଆସିଯିବ। ଫୁଡ୍ ଏରିଆ କୁଆଡ଼େ ଗଲା? ଆଚ୍ଛା, ଏଇ ଗୋଟେ ମଝିରେ ଇଏ ରହିଲା ନା। I think open market, ମାନେ କୌଣସି ଦୋକାନର ବାଉଣ୍ଡ୍ରି ନାହିଁ, ସେଥିପାଇଁ ତାକୁ ଓପନ୍ ମାର୍କେଟ କୁହାଯାଏ। କିନ୍ତୁ ଏଇଟା ହେଉଛି ସେଡ଼ିଂ ଅଛି ଅଫକୋର୍ସ। ଭାଇ, ଆମେ ଗୋଟେ ନୂଆ ଏପଟ ଜୋନ୍କୁ ପଳେଇ ଆସିଲୁ। ମୁଁ ଯେଉଁ କହୁନି 27ଟା ଜୋନ୍ ଅଛି, 27ଟା ଅଲଗା ଅଲଗା ଏରିଆ ଅଛି, ତ ଆମେ ଆଉ ଗୋଟେ ଏରିଆକୁ ଆସିଲୁ ବୋଧେ ଏବେ। ଆଣ୍ଡ ଏଠି ବ୍ୟାଗ୍ ଦେଖନ୍ତୁ, ଏଇଟା ହେଉଛି 100 ଭାଟ, 100 ଭାଟ। ବଢ଼ିଆ ହେଇଛି ରେ ଏଇଟା। 100 ଭାଟକୁ 200 250 ଟଙ୍କା, ବଟ୍ ବଢ଼ିଆ ହେଇଛି, ଗୁଡ୍। ଦେଖନ୍ତୁ ଏଠି ହାତୀ ଅଛି। ଜାଣିଥାନ୍ତୁ ଯେ ଥାଇଲାଣ୍ଡର ଜାତୀୟ ପଶୁ, ନ୍ୟାସନାଲ୍ ଆନିମଲ୍ ଯେଉଁଟା, ସେଇଟା ହେଉଛି ହାତୀ। ତେଣୁ ଆମେ ହାତୀ ସବୁଆଡ଼େ ସବୁ ଜାଗାରେ ମାନେ ପୂଜା କରନ୍ତି, ମାନନ୍ତି। ଆଉ ସେଥିପାଇଁ ଗଣେଶକୁ ମଧ୍ୟ ଏଠି ବେଶୀ ବି ଆପ୍ରିସିଏଟ୍ କରାହୁଏ, କାରଣ ହାତୀଙ୍କର ରୂପ ସେ। ସ୍ଲିଙ୍ଗ ବ୍ୟାଗ୍ 100 ଭାଟ, ଏ ସବୁ 100 ଭାଟ। ଏଇଟା 159, କିନ୍ତୁ ବାକି ସବୁ 100 ଭାଟରେ ଆପଣ ଏଇଟା ପାଇପାରିବେ।
Was in the last chapter. You gave me the soul I have today. Without you, I never could have moved away. But now I see what
ଏଗୁଡ଼ା କେତେ? ଆରେ ଥାଇ ଏଲିଫ୍ୟାଣ୍ଟ, ଚୁଇଁ ଚୁଇଁ ହାତୀ। ଏ ଯେଉଁ ଛୋଟ ପିଲାଙ୍କର, ଏଇଟା ପୁରା ଛୋଟ ପିଲାଙ୍କର। ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଆସିଥିବେ କି କାହା ପାଇଁ କିଛି ନେବାକୁ ଚାହୁଁଥିବେ, is the best place. ଭାଇ, ମୋତେ କାହିଁ ଗରମ ହେଲାଣି ରେ।
I always should have stayed. Yeah. Is this really happening? I can't believe it's true. I'm just as surprised as you.
ଏଇଟା ବଢ଼ିଆ ଲାଗିଲା ୟାର, ଏଇଟା ଜୁଟ୍ର ବୋଧେ ହେଇଛି, ହାତରେ ତିଆରି। It's good one. ଆରେ ଭାଇ, କ୍ୟୁଟ୍ କ୍ୟୁଟ୍ ହାତୀ, କ୍ୟୁଟ୍ କ୍ୟୁଟ୍। ଆରେ ଇଏ ଅଛି 100 ଭାଟ, 70 ଭାଟ। ଇଏ ଆହୁରି ଛୋଟ, 70 ଭାଟ। କେଡ଼େ ଛୋଟ, ମୋ ହାତରେ ଦେଖନ୍ତୁ। How much this? 350. Okay. Chain ଗୁଡ଼ା ବି ଅଛି ୟାର, cute chain. How much this one? 70. Okay. Chopstick, ଆପଣ ଆମେ ତ ଚପଷ୍ଟିକ୍ରେ ଖାଉନା, ସେମାନେ ଯେଉଁ ଖାଆନ୍ତି ଏମିତି ଧରିକିନା। ମୁଁ ତ ଭାଇ ଥରେ ଥାଇଲାଣ୍ଡରେ ଟ୍ରାଏ କରିଥିଲି, ଧୀରେ ଧୀରେ ଶିଖୁଥିଲି, କିନ୍ତୁ ଏଥରକ ମୁଁ ଆଉ ଟ୍ରାଏ କରିନି। ତ ଯଦି ଆପଣ ଚପଷ୍ଟିକ୍ରେ ଖାଉଥିବେ, ଆପଣ ଚାଇନିଜ୍ ଖାଆନ୍ତି, ଆପଣ ଜାଣିଛନ୍ତି how to use ଇଟ୍, ତାହେଲେ ଆପଣ ଏଠୁ କିଣିକି ନେଇପାରିବେ। ତେବେ ରେଟ୍ଟା ମୁଁ ପଚାରିଲିନି, ରେଟ୍ଟା ପଚାରିଦେବା, ଜାଣିବା ଦୁଇଟା କାଠିର ଦାମ କେତେ। How much this? 20। ସବୁ ଯାକ ଭାଇ ହେଉଛି 20 ଭାଟ। 20 ଭାଟ ମାନେ 50 ଟଙ୍କା। ଦୁଇଟାକୁ 50 ଟଙ୍କା, ଗୋଟେକୁ 25 ଟଙ୍କା। ଏଇଟା ହେଉଛି ଟିକ୍ କାଠରେ ତିଆରି, ଯେଉଁଥିପାଇଁ 40। ଆଉ ଏଇଟା ଗୋଟେ କେଉଁଟା ଅଛି, ତା ଦେହରେ କ'ଣ ଯେଉଁ ଲାଗିଛି ଲୁହା ମେଟାଲ ବେଟାଲ କ'ଣ ଲଗେଇଛନ୍ତି ପଛ ଆଡ଼କୁ, ଟିକେ ଡିଜାଇନ୍ ଫିଜାଇନ୍ କରିଛନ୍ତି। ଏଇଟା ହେଉଛି 120 ଭାଟ। ତ 20 ଭାଟରେ you can have a chopstick. ଏମ୍ ଧରିବେ, ମୁଁ ତ ଖୋଲା ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଏମ୍ ଧରିବେ, ଏମିତି ଏମ୍ ଧରି ଖାଇବେ, ଯେଉଁଟାକି ମୋତେ ଆସେନି, ମୁଁ ଖାଲି ଆପଣଙ୍କୁ ଶୋ କରିକି ଦେଖେଇ ଦେଉଛି। ମୁଁ ଯେତେବେଳେ ଏଇଠି ବୁଲୁଛି ଟିକେ ଆପଣଙ୍କୁ ଦେଖାଉଛି ମୁଁ ଜାଣିଛି ବୋଲି, ଆଉ ଅଲଗା କଥା ମୁଁ କିଛି ଜାଣିନି ୟୁଜ୍ କରିବା। ୱାହ, it's beautiful. ଦେଖନ୍ତୁ କେମିତି ତିଆରି କରୁଛନ୍ତି। This is artificial ନାଇଁ, ପ୍ଲାଷ୍ଟିକ୍। ଇଏ ଭାଇ ଏ ଫୁଲ ଗୁଡ଼ା ଆଦରୁ ତିଆରି ହେଇଛି। I think ଏଇଟା କ'ଣ plaster of Paris most probably. Can I touch it? Okay, ଏଇଟା ପ୍ଲାଷ୍ଟିକ୍ ଭଳିଆ ହିଁ ଲାଗୁଛି। This is plastic or plaster? No, powder. Okay, I don't know, ସେମାନେ ପ୍ଲାଷ୍ଟିକ୍ ମନା କରୁଛନ୍ତି, ବଟ୍ ଏଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଭଳିଆ ଲାଗୁଛି, କିନ୍ତୁ ବଟ୍ ଏଇଟା ସଫ୍ଟ ଅଛି, ମାନେ ଭାଙ୍ଗିଦେଲେ ମୋଡ଼ିଦେଲେ ଭାଙ୍ଗିବ କି କ'ଣ କି ମହମ କି କ'ଣ ମୁଁ ଜାଣିନି, ବଟ୍ ଏଇଭଳିଆ ମାନେ ତିଆରି ହାତରେ ତିଆରି କରୁଛନ୍ତି ଭାଇ, ସୁନ୍ଦରରେ, ବହୁତ ବଢ଼ିଆ। ଓକେ, 159। ଓକେ, 160 ଭାଟ ଏଗୁଡ଼ା, କିନ୍ତୁ ହେଇଛି କ୍ୟୁଟ୍ ଭାଇ, ସତରେ ବହୁତ କ୍ୟୁଟ୍ ହେଇଛି। ତ ଏମାନେ ଏମିତି ତିଆରି କରୁଛନ୍ତି, ଦେଖନ୍ତୁ।
I can't be too sure, but one day I'll be.
ସେଇଟାକୁ ଯେମିତି ତିଆରି କରୁଛନ୍ତି ଏକ୍ଜାକ୍ଟଲି ସେ ଡିଜାଇନର କରୁଛନ୍ତି, ସୋ that ଦୁଇଟା ଯାକ ସିମେଟ୍ରିକାଲ ହେଇପାରିବ, ଜଣେ ଦୁଇଟା ଯୋଡ଼ିରେ ନେଇପାରିବ ଆଣ୍ଡ ଦୁଇ ସାଇଡ଼୍ରେ ସଜେଇକି ରଖିପାରିବ, ଅର୍ ନହେଲେ ସିଙ୍ଗଲ୍ ତ ନେବେ ହିଁ, କିଛି ଅସୁବିଧା ନାହିଁ। ବ୍ୟୁଟିଫୁଲ୍, ବହୁତ ବଢ଼ିଆ। ଖାପୁନ ଖାପ, thank you ଭାଇ, ମୋତେ ଆଲାଉ କଲେ ଫଟୋ ଉଠାଇବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଏଗୁଡ଼ା ଦେଖନ୍ତୁ ବହୁତ ସୁନ୍ଦର ହେଇଛି। 519 ଭାଟ ମାନେ 1500 ପାଖାପାଖି, 319। ଇଏ ଭାଇ ଗୋଲାପ ଫୁଲ ଭାଇ ବହୁତ ବଢ଼ିଆ ହେଇଛି। ଆଣ୍ଡ ଆମେ ଯେଉଁ ଭାବୁଥିଲେ ପ୍ଲାଷ୍ଟିକ୍, ମୁଁ ନ ପଚାରିଥିଲେ ଜାଣିପାରିନଥାନ୍ତି, ଏଇଟା ପ୍ଲାଷ୍ଟିକ୍ ଭାବୁଥିଲୁ। ସେମାନେ ଗୋଟେ ଏଇ ପାଉଡ଼ର ଅଛି ଯେଉଁଟାକି ସେମାନେ ବିକୁଛନ୍ତି 50 ଭାଟରେ। ଆଚ୍ଛା, କ୍ଲେ ଫର୍ ହ୍ୟାଣ୍ଡିକ୍ରାଫ୍ଟ ଲେଖା ହେଇଛି। ହଁ, ଏମିତି ତିଆରି କରିବା ପାଇଁ ଗୋଟେ ପ୍ରକାର ମାଟି, ଯେଉଁ ମାଟିରେ ଏମାନେ ତିଆରି କରୁଛନ୍ତି, କିନ୍ତୁ କେମିତି କରୁଛନ୍ତି that is a big process must be, କାରଣ ଆମେ ସେଇଟା ଜାଣିନେ ସେ କେମିତି ତିଆରି କରୁଛନ୍ତି। I wish ଆମେ ଦେଖିପାରିଥାନ୍ତେ। ଏଠି ମୋତେ ଲାଗୁଛି ସେମାନେ ବାହାରୁ ଘରୁ ତିଆରି କରିକି ଆଣିକି ଏଠି ସଜାଉଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ବି କରିଥାନ୍ତି, କିନ୍ତୁ ମୁଁ ତ ଜାଣିପାରୁନି। ତେଣୁ ଆମେ ଖାଲି ଦେଖିବା ଆଉ ଶିଖିବା ଯେ କ'ଣ କ'ଣ ସବୁ ଘଟୁଛି ଏଠି। ହଁ,
From nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes just open the door. One thing's certain.
Material plastic no. ଏ ଭାଇ ଏଟା ବି ପ୍ଲାଷ୍ଟିକ୍ ନୁହଁ ରେ ଭାଇ, ଏଗୁଡ଼ାକ ମନା କରୁଛନ୍ତି। ଏଇଟା ତ କପଡ଼ା ଜଣା ପଡ଼ିଯାଉଛି, ବଟ୍ ସେ କହୁଛନ୍ତି ଏଇଟା ପ୍ଲାଷ୍ଟିକ୍ ନୁହଁ, କ୍ଲ ମିନ୍ସ ସେମାନେ ସେ କ୍ଲେ କହୁଛନ୍ତି। କ୍ଲେ ମାନେ ମାଟିରେ ତିଆରି ଯେଉଁ ପାଉଡ଼ର ଆମେ ଦେଖାଉଥିଲେ, ବଟ୍ ସେଟା କେମିତି ତିଆରି ହେଉଛି ଭାଇ, ଭେରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଏଇଟା ସେଇ ମେଟେରିଆଲ୍ ଭଳିଆ ଜଣାପଡ଼ୁଛି। ହଁ, ଏଇଟା ସେଇ ମେଟେରିଆଲ୍ ଭଳିଆ ଜଣାପଡ଼ୁଛି, ମାନିବାକୁ ପଡ଼ିବ, ଭେରି ଗୁଡ୍। ଆମର ଇଣ୍ଡିଆନ୍ କଲଚର୍ ଉପରେ ଗୋଟେ କୋଶ୍ଚିନ୍ ଥିଲା ନାଇଁ କି, ଆମ ଇଣ୍ଡିଆରେ କେତେ ଦେଖନ୍ତୁ, ଗରୁଡ଼, ବୁଦ୍ଧ, ହାତୀ, ଗଣେଶ, ଗଣେଶ ମୂଷା ଉପରେ ଗଣେଶ, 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 ଏ ଖାଲି ଗଣେଶଙ୍କର ରହିଲା। ଏଇଟା Buddhadev, Buddhadev, Buddhadev. How much this one, this medium? 1800। ଲେଖାଟା ନାହିଁ, ସେ ମୋତେ କହୁଛନ୍ତି। Okay, okay, 1850. Okay, okay, okay. No, no, I am just checking. ମାଉସୀ ଟିକେ ମନ ଖରାପ ହେଇଗଲା, ପଚାରିଲେ ତମେ ନେବ ତ? ମୁଁ କହିଲି ନାହିଁ, ତ ମନ ଟିକେ ଖରାପ ହେଇଗଲା। 1850 ଭାଇ, 3600, 4500 ଟଙ୍କାର ସେଇଟା ପାଖାପାଖି। ତାକୁ ଯିଏ ନେବାକୁ ବି ଚାହିଁବ, ଧର ବାହାରୁ କିଏ ଆସିଛି, ସେ ତାକୁ ନେବାକୁ ଚାହିଁବ, କେମିତି ନେବ? ଫ୍ଲାଇଟ୍ରେ କେମିତି ଉଠେଇକି ନେବ ଭାଇ? ଲୋକାଲ୍ ଲୋକ ଅଛି, ଠିକ୍ ଅଛି ୟାର। ତ ଏଇଭଳିଆ ପ୍ରଡ଼କ୍ଟ ଗୁଡ଼ା ଫରେନର୍ସ ମାନେ ନେଲା ବେଳକୁ ଅସୁବିଧା, କାରଣ ଯେଉଁମାନେ ବୁଲୁଥିବେ ସେ କେତେ ବଡ଼ ପ୍ୟାକେଟଟାକୁ ସେମିତି ତ ଭାଇ ତାର ଗୋଟେ ଲିମିଟ୍ ଅଛି ନା ଫ୍ଲାଇଟ୍ରେ, ଟିକେ ପ୍ରୋବ୍ଲେମ୍ ହେଇପାରେ। I think ଏ ସେକ୍ସନଟା ଏଇଠି ସରିବ, ତାପରେ ନେକ୍ସଟ ସେକ୍ସନ୍ ଆଉ ଗୋଟେ ସେକ୍ସନ୍ ଷ୍ଟାର୍ଟ ହେବ। ଭାଇ ତକିଆ, ଖାଲି ତକିଆ ଉପରେ ତକିଆ। ଆଣ୍ଡ ମୋତେ କଲାଣି ଭୋକ, କାରଣ ମୁଁ ସକାଳୁ ଖାଇନି ଏପର୍ଯ୍ୟନ୍ତ କିଛି ବି, ଖାଲି କଫି ସାଙ୍ଗରେ 2ଟା ବିସ୍କୁଟ୍ ଖାଇଥିଲି। ଆରେ ଭାଇ, ଆମର କିଛିଟା ଦେଶୀ ଟାଇପ୍ର ଜିନିଷ ମିଳିଗଲା। କ'ଣ ସେଟା ହେଉଛି ଭାଇ ଦେଖ, ଏଗୁଡ଼ା ଏଇଟା ହେଉଛି ତେନ୍ତୁଳି, ଚିନି ମରା କିମ୍ବା ଲୁଣ ମରା, ଡ୍ରାଏଡ଼୍, 100 ଭାଟ, 100 ଭାଟ, 140 ଭାଟ। ଏଇଟା ହେଉଛି ସ୍କୁଇଡ଼, ବୁଝିପାରୁଛନ୍ତି, ସ୍କୁଇଡ଼ ଅକ୍ଟୋପସ୍ ଭଳିଆ। ଏଇଟା ହେଉଛି, what is this? ଇଏ ଗୋଟେ କେଉଁ ଫଳ ମୁଁ ଜାଣିପାରୁନି, ଗୋଲ୍ଡେନ୍ ଡ୍ରାଏଡ଼୍ ଲଙ୍ଗନ। ଏଇଟା ଗୋଟେ କ'ଣ ଭାଇ, ଏଇଟା କାଜୁ, ରୋଷ୍ଟେଡ଼୍ କାଜୁ ବୋଧେ। ତ ଭାଇ ବହୁତ ବଢ଼ିଆ ଜିନିଷ, ଯାହା ଖାଇବାକୁ ଚାହିଁବେ। ଆମ୍ବ, ଷ୍ଟ୍ରବେରୀ, ମ୍ୟାଙ୍ଗୋ ରହିଲା। ଉପରେ କ'ଣ ସବୁ ଆଇଁଷ ଜିନିଷ, ମାନେ ଯେଉଁଟା ଅକ୍ଟୋପସ୍ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଆଇଁଷ, ନନଭେଜ୍ ଅଫକୋର୍ସ। ଆପଣଙ୍କୁ ଗୋଟେ ଖାଇବା ଉପରେ କହିଦେଉଛି, ଏଠି ଥାଇଲାଣ୍ଡର ଯେଉଁ ଫେମସ୍ ଫୁଡ଼୍ ଅଛି ନା, ଫୁଡ଼୍ କଲଚର୍, ତାଙ୍କର କିଛିଟା ଫୁଡ଼୍ ଅଛି ଯେଉଁଗୁଡ଼ା ଫେମସ୍ ଏଠିକାର, ସମସ୍ତେ ଥରେ ଟ୍ରାଏ କରିବା କଥା। ଯଦି ଆଇଁଷ ଖାଉନଥିବେ ସିଏ ଅଲଗା କଥା, କିନ୍ତୁ ସବୁ ଖାଇପାରିବେନି, କିନ୍ତୁ କିଛିଟା ଅଛି ନନଭେଜ୍ ଭେଜ୍ ସବୁ ପ୍ରକାର ଅଛି। ତା ଦେହରେ ଅଛି ମ୍ୟାଙ୍ଗୋ ଆଉ ରାଇସ୍, ମାନେ ଭାତ ସାଙ୍ଗରେ ଆମ୍ବ, ମାନେ ଷ୍ଟିକି ରାଇସ୍। ତାଙ୍କର ଭାତ ଟିକେ ଅଠାଳିଆ ଥାଏ, ଯେଉଁଟା ମାନେ କାଠିରେ ଖାଇପାରିବେ, ମାନେ କାଠିରେ ଖାଇବେ କେମିତି ତାହେଲେ, ତ ତେଣୁ ଭାତଟା ଟିକେ ଜାଉଳିଆ ଥାଏ ୟାଙ୍କର, ଅଠାଳିଆ, ଜାଉଳିଆ ନୁହଁ ଅଠାଳିଆ ଥାଏ, ତ ତା ସାଙ୍ଗରେ ଖାଇବ ଆମ୍ବ। ତ ଦେଖିବା, ହେଇ ଦେଖ ମୁଁ ଦେଖେଇ ଦେଉଛି, ଏ କହୁ କହୁ ଆସିଗଲା rice mango 150 baht. This is rice mango. ହଁ, ଓକେ ନା, I will come, I will come, I will come here. ଭାଇ 150 ଟଙ୍କା, 150 ମାନେ 350 ଟଙ୍କା ପାଖାପାଖି ୟା 400 ଟଙ୍କା ପାଖାପାଖି ହେବ। ଖାଇବା ସେକ୍ସନଟା କେଉଁଠି ଆରମ୍ଭ ହେବ ମୁଁ ଟିକେ ତାକୁ ଅପେକ୍ଷା କରିଛି। ଖାଇବା ସେକ୍ସନ କାହିଁ ମୋତେ ମିଳୁନି। ଟି ସାର୍ଟସ୍ ଦେଖିବା, ଟି ସାର୍ଟସରେ 120 ଭାଟ, ଏଟା ସବୁ ହାଫ୍ ଟି ସାର୍ଟ ଗୁଡ଼ା 120 ଭାଟ। ସେଇଠି 450 ମିଳୁଥିଲା। ଏଇଟା ଅବଶ୍ୟ ମେଟେରିଆଲ୍ ଟିକେ ଅଲଗା ଆର, ଅଫକୋର୍ସ ଶସ୍ତା ଟିକେ ଲାଗୁଛି, ବଟ୍ 120 ଭାଟା 240 300 ଟଙ୍କା ପାଖାପାଖି ହେବ। ଭାଇ ଏପର୍ଯ୍ୟନ୍ତ ଏଗୁଡ଼ା ଆମେ ଡ୍ରେସ୍ ମେଟେରିଆଲ୍, ଭାଇ ବହୁତ ଡ୍ରେସ୍ ଭାଇ, 190 ଭାଟ, ତକିଆ ଗୁଡ଼ା 190 ଭାଟ। ହଁ ଆସିଗଲା ମ୍ୟାଗ୍ନେଟ୍, ଏଗୁଡ଼ା ବହୁତ ବଢ଼ିଆ, 40 ଭାଟ।
Give something from nothing. I sit here looking for an answer. Maybe the biggest question was in the last chapter. You gave me the soul I had.
Where is the food section?
Go straight ahead. All station for food.
This one?
Yeah, go straight ahead and
This way. Okay. Thank you. Kapun khap. ଭାଇ ଦେଖିଲ ନା, ତାଙ୍କୁ ବି ପଚାରିଲେ ସେମାନେ ହସି ହସି ଉତ୍ତର ଦେବେ। ଭାଇ ମୁଁ କହୁନି ଆମର ସେଠି ନାହାନ୍ତି ଏମିତି ହସିକି ଉତ୍ତର ଦେଉନାହାନ୍ତି, କିନ୍ତୁ ଭାଇ ଏ ଯେଉଁ ଭିତରୁ ସେମାନେ ସାହାଯ୍ୟ କରିବା ପାଇଁ ଯେଉଁ ତାଙ୍କର ଯେଉଁ ମନୋବୃତ୍ତି, ଆପଣ ସେଇଟା କେଉଁଠି ମିଳିବନି। ମୁଁ ଯେତିକି ଜାଗା, ବେଶୀ ଜାଗା ତ ବୁଲିନି, ବଟ୍ ଯେତିକି ବି ବୁଲିଛି ତା ଅନୁସାରେ ମୁଁ କହୁଛି। ସେ କହିଲା ଏପଟକୁ ଆସିବ, ତାପରେ ଏପଟକୁ ଯିବ। ଏପଟେ କାଇଁ, ମୁଁ ତ ଏଇପଟେ ଆସିଥିଲି ନା। କେତେ ଦେଖିବ ଭାଇ, ଦେଖ, ଦେଖି ଦେଖି ଡ୍ରେସ୍ ଥକିଯିବ ତମେ। ଆମେ ବା ଏଇପଟେ ଆସିଥିଲେ। ଏଇ ଦୁଇଟା ସ୍ମାଇଲ୍ ଝିଅ, ସୁନ୍ଦର ଝିଅ, ଆମ ଯେଉଁ ଖୁସିରେ ଅଛନ୍ତି, ସେମାନଙ୍କର ରବିବାର ଛୁଟି ବୋଲି ହସୁଛନ୍ତି, ତାଙ୍କ ଭିଡ଼ିଓ ଏବେ ଆମେ ଦେଖେଇଥିଲି ଆପଣଙ୍କୁ। ତାଙ୍କୁ ପଚାରିବା। Excuse me, where is the food area? Food, ହଁ, food court, food court, food.
Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter.
ତ ଏନିୱେସ୍ ଆମର ଖାଇବା ଏରିଆ ଆସିଗଲା। ଭାଇ ଦେଖ, ଆମେ ଏ ସେକ୍ସନରୁ ବାହାରିଲୁ, ଏ ସେକ୍ସନ୍ ଓପନ୍ ସେକ୍ସନ୍ ଏଇଟା, ଆଉ ଏଇଟା ବାଦେ ଖାଇବା ଏରିଆ। ଓ ଭାଇ, ଓ ଭାଇ, ଓ ଭାଇ, କ'ଣ ଖାଇବ ଖାଅ, ତାପରେ ବାକି ବୁଲିବା, କିନ୍ତୁ ଏବେ ଖାଇବା ଟାଇମ୍, ଟିକେ ବୁଲିଦେବା, ଦେଖିଦେବା କ'ଣ ଏରିଆ। ଆପଣମାନେ ରିଲ୍ସ ଫିଲ୍ସରେ ଦେଖିଥିବେ ଏମାନେ ଯେଉଁ କାଟି, ଭାଇ coconut ice cream. Okay okay, how much? 60. Okay okay,
สวัสดีครับสั่งได้เลยพี่
ขอบคุณครับ So how much this?
50 บาท
50. Ice cream 60. Okay.
One.
I will have food first, then I will come.
ครับสั่งได้เลยครับพี่เย็นๆนะครับ
ତବେ ଆପଣମାନେ ରିଲ୍ସ ଫିଲ୍ସରେ ଦେଖିଥିବେ ନା, ଯେଉଁ ନଡ଼ିଆକୁ ଏମିତି ତାଡ଼ିକି ଗୋଲ ଗୋଲ କରି କାଢ଼ନ୍ତି, ସେଗୁଡ଼ା ବି କରନ୍ତି ଏଠି। ତ ଏନିୱେଜ୍ ପଇଡ଼ ଅଛି, ଏଗୁଡ଼ା ଗୋଟେ ହେଉଛି 50 ଭାଟ ହେଲା, 120 ଟଙ୍କା ଖଣ୍ଡେ ପଡ଼ିବ।
ଆଣ୍ଡ ଯଦି ଆପଣ ଆଇସ୍କ୍ରିମ୍ ଖାଇବେ, ନଡ଼ିଆ ସାଙ୍ଗରେ ଆଇସ୍କ୍ରିମ୍ ପକେଇକି ଦେଉଛନ୍ତି। ଏ ଆଇସ୍କ୍ରିମ୍ ବି ବୋଧେ କୋକୋନଟ୍ର ଆଇସ୍କ୍ରିମ୍ର ଫ୍ଲେଭରର, ଯେଉଁଟାକି 60 ଭାଟ, 60 ଭାଟ। And I will food, then I will come. ଭାଇ ଆଇସ୍କ୍ରିମ୍ ରଖିଛନ୍ତି, ଆ ଦେହରେ ଲୁଣ ପକେଇ ଦେଇଥିବେ ଥଣ୍ଡା କରିବା ପାଇଁ। Fruits, how much all this? How much? 50, okay. And drinks? Drinks 30. ତ ତରଭୁଜ ଗୋଟେ 30, ଏଗୁଡ଼ା ହେଉଛି 50। ଏଇଟା କ'ଣ କିରେ ଭାଇ? What is this? A cheese ball, wing jab cheese. ଏଇଟା ଚିଜ୍ ବଲ୍କୁ ବୋଧେ ଫ୍ରାଏ କରିଦେଇଛନ୍ତି। ତା ଦେହରେ ଭାଇ ଦେଖ କ'ଣ କ'ଣ ଷ୍ଟାଇଲରେ ବିକୁଛନ୍ତି। ଚିଜ୍ ବଲ୍ ମାନେ ନନ୍ ଭେଜ୍ ଏଟା, ତେଣୁ ଆମର ଟେନସନ୍ ନାହିଁ, ଆମେ ଏଇଥିରୁ ବି କିଛିଟା ଖାଇବା। These are the cheese balls. Okay, ଟିକେ ଏକ୍ସପ୍ଲୋର କରିଦେବା, ଟିକେ ଏକ୍ସପ୍ଲୋର କରିଦେବା, ତାପରେ ଆମେ ଖାଇବା କଥା ଚିନ୍ତା କରିବା। ଆଣ୍ଡ I Hope ଆପଣଙ୍କୁ ସାଉଣ୍ଡ ଭଲ ଆସୁଥିବ। ମାଇକ୍ର କାଲି ସାଉଣ୍ଡ ବି ବେଶୀ ନଥିଲା, ମୁଁ ସକାଳେ ଚାର୍ଜ ବସେଇଥିଲି। ଭାଇ ଏଗୁଡ଼ା କ'ଣ? This is squid, squid no, fried squid. Yeah.
Is it good?
Yeah, good.
We have the Pocket 2.
Okay, I bought yesterday here only.
Ah. Ah.
Oh, you bought yesterday. You like it?
Then I started.
You like it?
Yeah, beautiful.
Do you like it?
Matlab, as a vlogger, you need whatever you need, it is there. Mic is there, it's recording clear, neat and clean.
Did you have the Pocket 2?
Pocket, no.
Okay, we have the Pocket 2.
Okay.
Yeah, we have the Pocket. Yeah.
Yeah.
I like the big screen.
Yeah, it's a big screen and
Pretty good, right?
1 inch sensor, so bright, very bright, much better.
Yeah, much better, right? Yeah.
Yes. You guys from?
Australia.
Australia. Okay. I'm from India.
Ah.
How many days you are here?
1 week?
Okay, 7 days. Oh, today you reach?
Yeah.
Okay. This is my second day.
Ah.
So, yeah, long tour.
Lots of fun. By yourself?
Yeah. Yeah. Sing alone.
That's good.
That's cool. Yeah.
Yeah.
All right. See you later.
Thank you. Enjoy. ଭାଇ ଆଜିକାଲି କାହାର ଇନଷ୍ଟାଗ୍ରାମ ନଥାଏ, ତାଙ୍କର ଇନଷ୍ଟାଗ୍ରାମ ନାହିଁ। ଏଇଟା ହେଉଛି କଣ୍ଟା ସ୍କୁଇଡ୍, ଲାଳୁଆ ଲାଳୁଆ ଦେଖାଯାଉଛି ଭାଇ। ହଁ, ତାକୁ ମାନେ ଭାଜୁଛନ୍ତି। ଏଇଟା ଫ୍ରାଏଡ୍, ଏଇଟା ଏଗ୍ ଫିସ୍। ଓକେ, ଛୋଟ ଛୋଟ ଅଣ୍ଡା, ତରଭୁଜ। ଭାଇ ଯେଉଁମାନେ ଆଇଁଷ ଖାଉଥିବେ ନା, ଏକ୍ସପେରିମେଣ୍ଟ କରିବା ପାଇଁ ଚାହିଁବେ, ତାଙ୍କର ପାଇଁ ଭାଇ ଏଇଟା ମାନେ କ'ଣ କହିଲ ଜନ୍ନତ। ଏଗୁଡ଼ା କ'ଣ? ଏଇଟା ଗାଈ ଫାଇ ବୋଧେ। What is this? Pork. Okay ଭାଇ, ଏଇଟା ହେଉଛି ଘୁଷୁରୀ। ଓକେ, ତାପରେ ଫୁଡ୍ କୋର୍ଟ ଭାଇ ଆରମ୍ଭ ହେଇଗଲା।
Hello, welcome.
I will have just. ଭାଇ ଏଠି ପଶିବ ମାନେ ଜବରଦସ୍ତି ବସ, ଖାଅ, ନହେଲେ ବୁଲିବା ଦରକାର ନାହିଁ ଏଠି, ବୁଝିଲ? ତାଙ୍କର ଭିଡ଼ ଏତେ, ତମମାନେ ଆସି କହିବ ଆମେ ଏଠି ବୁଲିବୁ, ଫଟୋ ଉଠେଇବୁ। No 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 no, ସେଗୁଡ଼ା ହେବନି। ଆଇଦର ତମେ ଏଠି ଖାଅ, ଟିକେ ତ ଡେଫିନେଟଲି କଷ୍ଟଲି ଅଛି, କାରଣ ଟିକେ ହ୍ୟାଙ୍ଗ ଆଉଟ୍ ପ୍ଲେସ୍ ଏଟା। I think ଏଇଟା ସରିଯାଉଛି, ଏଇଟା ଫୁଡ୍ କୋର୍ଟ, ଏପଟେ ପାର୍କିଂ ଛାଡ଼ିଦିଅ। ତ ଏଇଟା ପୁରା ଏତିକି ଏରିଆ ହେଉଛି food area, food court area. ସେପଟେ ରାସ୍ତା ଅଛି, ତାମାନେ ଏତିକି ବଡ଼ ଏରିଆରେ ଆପଣ ଯାହା ଯେଉଁଠି ଖାଇପାରିବେ, ସବୁ ପ୍ରକାର ଜିନିଷ ମିଳୁଛି। ଭାଇ ଏଇଟା ଦେଖିଲ ମାଛ କେଡ଼େ ବଡ଼ଟା। ଓହୋ, ଓକେ, ମାନେ ଆମେ ଯେଉଁ ଆଗରେ ସାମ୍ନାରେ ଦେଖିଲେନି କି ସବୁ ଯାକ ଷ୍ଟଲ୍, ତା ପଛପଟ ଏରିଆରେ ବସିବା ପାଇଁ ଜାଗା ଏଇଟା। ଏପଟେ ବି ଖାଇବା।
Gamberoni, granchio.
Where is beer shear? ଆଉ କ'ଣ ସେପଟେ ଅଛି କିରେ ଖାଇବାକୁ? ଭାଇ ଇଏ ହେଉଛି ଆମ୍ବ, ତା ସାଙ୍ଗରେ ରାଗ ଲୁଣ, ଆମର ଯେଉଁ କ'ଣ କହନ୍ତି କହିଲେ ଜିରା ଲଙ୍କା ଗୁଣ୍ଡ। ଏଗୁଡ଼ା ବି କ'ଣ ଏଗୁଡ଼ା ସବୁ ଆମ୍ବ କି କ'ଣ, ତା ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ। ଏଇଟା ଆମ୍ବ ଜିରା ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଚଟନି। How much this? 100। ଏଇଟା ମୋ ଉପରେ ରାଗିକି କହିଛି, ପକ୍କା ରାଗିକି କହିଛି, 100 ବାଟ। ସ୍କୁଇଡ୍, ହ୍ୟାଲୋ, ହାଇ। ଏଗୁଡ଼ା ସବୁ ସ୍କୁଇଡ୍, ଯେଉଁମାନେ ସ୍କୁଇଡ୍ ଖାଇବାକୁ ଚାହିଁବେ। ଏଇଟା ଆମର ଲୋକମାନେ ବହୁତ ଚାଉରେ ଖାଉଛନ୍ତି। ଓକେ, ଏଇଟା ସବୁ ଯାକ 60, 60 ଭାଟ ଲେଖା, 60 ଭାଟ। ତ ଇଏ ତାଙ୍କର ଗୋଟେ, ଏଇଟା ସବୁ ଟେଷ୍ଟ କରିବା ଯେ ଆଗ କେଉଁଠୁ ଷ୍ଟାର୍ଟ କରିବା? ପୋକ୍, ଚିକେନ୍। ମୁଁ ତ ପୋକ୍ ଖାଏନି କି ଚିକେନ୍ ଖାଉନି। ଓ, ରାଇସ୍ ମ୍ୟାଙ୍ଗୋ, ଏଇଟା ଆମେ ଟ୍ରାଏ କରିବା। How much this? 60, okay. So I want this one. One. I can sit over here and ତ ଏମାନେ ଏଇଟା କ'ଣ କ୍ରିମ୍ ଲଗେଇଦେଲା ରେ ଭାଇ। This one? No, no, okay. ମୁଁ ତାକୁ ଭିଡ଼ିଓ, ସେ ପିଲା ଦେଖି ହସୁଛି, କହୁଛି ଆରେ କ୍ୟାମେରାରେ କ'ଣ ବସେଇ ଦେଇକି ନିଜେ ଯାଇକି ଚାଲି ଚାଲି ଆସୁଛି। ଏଇଟା ହେଉଛି ମ୍ୟାଙ୍ଗୋ ଆଇସ୍, ଆମ୍ବ ସାଙ୍ଗରେ ଆପଣ ଭାତ ଲଗେଇ ଖାଇବେ। ତ ଦେଖନ୍ତୁ ଏଇ ଯେଉଁ ରାଇସ୍ଟା, ଏଇଟା ଷ୍ଟିକି ରାଇସ୍, ଅଠାଳିଆ ଲାଗୁଛି। ଦେଖନ୍ତୁ ଷ୍ଟିକି ରାଇସ୍। ଆଗ ଦେଖିବା ରାଇସ୍ଟା ଖାଇଦେବା। ଗୋଟେ ଯେଉଁ କ୍ରିମ୍ଟା ପକେଇଲେ ନା, ସେଟା ଆକ୍ଚୁଆଲି ମିଠା ମିଠା ଲାଗୁଛି। ଅଫକୋର୍ସ ଭାତଟା ବୋଧେ ବାଇ ଡିଫଲ୍ଟ ମିଠା, ଟିକେ ଭାତରେ ଚିନି ପଡ଼ିଛି, ଭାତଟା ମିଠା ହାଲକା, ଆଉ ମ୍ୟାଙ୍ଗୋ ତ ଦେଇଛନ୍ତି। ଆଉ ଏଇ ଯେଉଁ ଉପରେ ହଳଦିଆ ହଳଦିଆ ପକେଇଲେ ତା ଦେହରେ, ସେଇଟା ହେଉଛି ଆମର ଯେଉଁ ଖାଉନାହାନ୍ତି ଛଣା ବୁଟ, ଛଡ଼ା ମୁଗ, ଯେଉଁ ଚାଖଣାରେ ଆସେ ହଳଦୀରାମ, ଏ ସେଇ ଛଣା ମୁଗ। ଆଉ ଆମ୍ବ ବି ଠିକ୍ଠାକ୍ ଅଛି, ବଢ଼ିଆ ବଢ଼ିଆ ବାସୁଛି। ତ ଏଇଟା ଗୋଟେ ପ୍ରକାର ଆଇଟମ୍, ମାନେ ଭାତ ଆମ୍ବ ତା ଉପରେ କ୍ରିମ୍ ଟିକେ। ପୁରା ଭାତଟା ଆମେ ଖାଉଛେ ନା, ମଣ୍ଡା ପିଠା, ସିଝା ମଣ୍ଡା ପିଠା, ଏକ୍ଜାକ୍ଟଲି ସିଝା ମଣ୍ଡା ପିଠା ଭଳିଆ ଲାଗୁଛି। ବଢ଼ିଆ। ୱେଲ୍, ଆପଣମାନେ କହିବେ ଏଇଟା କାହିଁ ଖାଇଲି। ପ୍ରଥମତଃ ଏଇଟା ଭେଜ୍, ସେଥିପାଇଁ ଖାଇଲି। ସେକେଣ୍ଡ ଜିନିଷ ହେଉଛି ମୋତେ ଏଇଟା ଟ୍ରାଏ କରିବାର ଥିଲା, କାରଣ ଏଇଟା କେବଳ ଥାଇଲାଣ୍ଡରେ ହିଁ ପ୍ରସିଦ୍ଧ। ଭାତରେ ଟିକେ ମିଠା, ଟିକେ ମିଠା, ଟିକେ ଲୁଣ, ଦୁଇଟା ଅଛି। ଏବେ ଆପଣମାନେ ବୁଝିଲେ କାହିଁକି ମୁଁ କହେ ଯେ ଖାଇବା ଏଠି ବହୁତ କ୍ଲିନ୍, ବେଶୀ ମସଲା ନାହିଁ। ଏଇଥିପାଇଁ ମାନେ ରାଗ ଖାଆନ୍ତି କିନ୍ତୁ ମସଲା ବେଶୀ ଖାଆନ୍ତିନି। ରାଗ ଯିଏ ଖାଇବା କଥା ରାଗ ପାଇଁ ଅପସନ୍ ଅଛି, କିନ୍ତୁ ମସଲା ବେଶୀ ଖାଆନ୍ତି। ତେଣୁ ଏଠି ବାହାରେ ଖାଇକି ବି ଜଣେ ଆରାମରେ ରହିପାରିବ।
ତ ବନ୍ଧୁଗଣ, ଆଜିର ଏପିସୋଡ ଏଇଠି ରହିଲା। ମୁଁ ଯେମିତି କହିଲି, ଚାଟୁଚାକ ମାର୍କେଟକୁ ଆପଣ ଗୋଟେ ଏପିସୋଡରେ ପୁରା ଦେଖେଇବା ପସିବଲ ନୁହଁ, ସେଥିପାଇଁ ଆଗକୁ କ'ଣ ହେଉଛି ସେଇଟା ଆପଣ ଦେଖିବେ ନେକ୍ସଟ ଏପିସୋଡରେ। ନନଭେଜ ଉପରେ ଖାଇବାର କ'ଣ ସବୁ ଅପସନ୍ ଅଛି, ମୁଁ ସେ ମାର୍କେଟରୁ କ'ଣ ସବୁ କିଣିଲି ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଥାଇଲାଣ୍ଡ ସିରିଜ। ତେବେ ଆଗକୁ ବହୁତ ମସ୍ତି ହେବାକୁ ଯାଉଛି। ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ ଆଣ୍ଡ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। କିଛି ନୂଆ ଇନଫର୍ମେସନ ଆଉ ନୂଆ ଏକ୍ସପିରିଏନ୍ସ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।
I can't believe it's true. I'm just as surprised as you.